ଗାଁରେ ପହଞ୍ଚିବା ପରେ ହକି ତାରକାଙ୍କୁ ସମ୍ବର୍ଦ୍ଧନା। ହକି ତାରକା ଅମିତ ରୋହିଦାସଙ୍କୁ ସୁନ୍ଦରଗଡ଼ର ବାଲିଶଙ୍କରା ବ୍ଲକର ସୌନାମୁରା ଗାଁରେ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ଅମିତଙ୍କ ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା ପୁରା ଗାଁ ମାଟି। ଆଦିବାସୀ ପରମ୍ପରା ଅନୁଯାୟୀ ସ୍ୱାଗତ କରିଥିଲେ ପରିବାର ଏବଂ ଗ୍ରାମବାସୀ। ପାରମ୍ପରିକ ନୃତ୍ୟ ଗୀତରେ ଗାଁ ମୁଣ୍ଡରେ ତାଙ୍କୁ ଫୁଲମାଳ ପିନ୍ଧାଇ ସ୍ୱାଗତ କରାଯାଇଥିଲା। ସେଠାରୁ ଅମିତ ନିଜ ବାପାଙ୍କ ସମାଧି ସ୍ଥଳକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରାକ୍ଷୀ ପୂର୍ଣ୍ଣିମାରେ ଘରେ ପହଞ୍ଚିଥିବା ଭାଇ ହାତରେ ରାକ୍ଷୀ ବାନ୍ଧିଥିଲେ ଭଉଣୀ ସସ୍ମିତା ରୋହିଦାସ। ପରେ ଗାଁରେ ଅନୁଷ୍ଠିତ ହୋଇଥିଲା ସ୍ୱାଗତ ସମ୍ବର୍ଦ୍ଧନା। ଏଥିରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଦିଲୀପ ତିର୍କୀ, ବୀରେନ୍ଦ୍ର ଲାକ୍ରା, ଦୀପସାନ ତିର୍କୀ, ସୁଭଦ୍ରା ପ୍ରଧାନଙ୍କ ସହିତ ବହୁ ହକି ଖେଳାଳି ଏବଂ ଜିଲ୍ଲାର ଅନେକ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ।
ଫେଲିସିଟେଟ୍ କରିବେ ଆମର।
ମୁଁ ଫାଷ୍ଟ ପରିବାରକୁ ଦେବି, ତାପରେ ମୋ ବାପାଙ୍କୁ ଦେବି, ଆଉ ସମସ୍ତଙ୍କୁ ମୁଁ ଦେବି। ଏଇଟା ଯେଉଁଟା ତାଙ୍କ ପାଇଁ ମୁଁ ଏଇ ମେଡ଼ାଲଟା ଆଣିଛି, ସମସ୍ତଙ୍କର ଏଇଟା ଗୋଟେ।
ବାପାଙ୍କ ସ୍ୱପ୍ନ ଥିଲା ପୁଅ ହକି ତାରକା।
ନିଶ୍ଚୟ ପୁରା ହେଲା। ବାପା ଆଜି ଖୁସି ଅଛନ୍ତି। ବାପା ଯେଉଁଠି ବି ଅଛନ୍ତି ନିଶ୍ଚୟ ଖୁସିରେ ଅଛନ୍ତି। ତାଙ୍କୁ ଆଜି ଯାଇକି ଦର୍ଶନ କରିଛୁ, ବହୁତ ଖୁସିରେ ଥିବେ ବାପା।
ମୋ ଭାଇ ବ୍ରୋଞ୍ଜ ମେଡାଲ ନେଇକି ଆସୁଛି। ଏତେ ଦିନ ଯାଏ ସେ ଆସିନଥିଲା, ତ ଆମେ ବହୁତ ଖୁସିରେ ଅଛୁ। ଆଉ ଆମେ ଗାଁ ଲୋକ ସମସ୍ତେ ଏଠି ତାକୁ ରିସିଭ୍ କରିବା ପାଇଁ ଆସିଛୁ।